ଭକ୍ତବୃନ୍ଦ, ଆଜି ଆମେ ଏକ ଏମିତି ପବିତ୍ର ରାତ୍ରି ବିଷୟରେ କଥା ହେବାକୁ ଯାଉଛୁ, ଯାହା କେବଳ ପର୍ବ ନୁହେଁ, କେବଳ ଉପବାସ ନୁହେଁ, କେବଳ ଜାଗରଣ ନୁହେଁ, ବରଂ ମନୁଷ୍ୟ ଜୀବନର ସବୁଠାରୁ ଗଭୀର ଆତ୍ମିକ ରହସ୍ୟ। ସେହି ପବିତ୍ର ରାତ୍ରିର ନାମ ମହାଶିବରାତ୍ରି। ମହାଶିବରାତ୍ରିର ସତ୍ୟ ଅର୍ଥ ମହା, ମହା ଅର୍ଥ ସର୍ବୋଚ୍ଚ, ଶିବ ଅର୍ଥ ଯିଏ କଲ୍ୟାଣ କରନ୍ତି, ରାତ୍ରି ଅର୍ଥ ଅନ୍ଧକାର। ମହାଶିବରାତ୍ରି ମାନେ ଅଜ୍ଞାନର ଅନ୍ଧକାରକୁ ଜ୍ଞାନର ଆଲୋକକୁ ଯିବା, ଅର୍ଥାତ୍ ଅଜ୍ଞାନର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକକୁ ଯିବା। ଏହି ଦିନ ମନୁଷ୍ୟ ନିଜ ମନର ଭିତରେ ଥିବା କ୍ରୋଧ, ଅଭିମାନ, ଲୋଭ, ମୋହ ସବୁଙ୍କୁ ଶିବଙ୍କ ଚରଣରେ ଅର୍ପଣ କରେ। କ'ଣ ପାଇଁ ଏହି ରାତ୍ରି ସବୁଠାରୁ ଶକ୍ତିଶାଳୀ? ପ୍ରିୟ ଭକ୍ତବୃନ୍ଦ, ମହାଦେବଙ୍କର ଭକ୍ତ, ପୁରାତନ ଯୋଗଶାସ୍ତ୍ର କହେ, ମହାଶିବରାତ୍ରି ରାତିରେ ପୃଥିବୀର ଉର୍ଜା ଉପରକୁ ଗତି କରେ। ଏହି ସମୟରେ ଧ୍ୟାନ ସହଜ ହୁଏ, ମନ ଶାନ୍ତ ହୁଏ, ଆତ୍ମା ଜାଗ୍ରତ ହୁଏ। ସେହିପାଇଁ ଏହି ରାତ୍ରିକୁ ଯୋଗୀଙ୍କର ରାତ୍ରି ମଧ୍ୟ କୁହାଯାଏ। ଶିବ ଆଦି ଯୋଗୀ। ଶିବ କୌଣସି ସାଧାରଣ ଦେବତା ନୁହନ୍ତି। ଶିବ ହେଉଛନ୍ତି ପ୍ରଥମ ଯୋଗୀ, ଯିଏ ମୌନ ଶିଖାଇଲେ, ଯିଏ ଧ୍ୟାନ ଶିଖାଇଲେ, ଯିଏ ଶ୍ୱାସ ନିୟନ୍ତ୍ରଣ ଶିଖାଇଲେ। ମହାଶିବରାତ୍ରି ଦିନ ଆଦି ଯୋଗୀଙ୍କର ତତ୍ତ୍ୱ ସବୁଠାରୁ ଅଧିକ ସକ୍ରିୟ ହୁଏ। ସମୁଦ୍ର ମନ୍ଥନ କଥା ସମସ୍ତେ ଜାଣିଛନ୍ତି, ତ୍ୟାଗର ସର୍ବୋଚ୍ଚ ଦୃଷ୍ଟାନ୍ତ। ଏକ ସମୟର କଥା, ଦେବ ଓ ଅସୁରମାନେ ସମୁଦ୍ର ମନ୍ଥନ କଲେ। ଅମୃତ ପୂର୍ବରୁ ବାହାରିଲା ହଲାହଳ ବିଷ। ସମଗ୍ର ସୃଷ୍ଟି କମ୍ପି ଉଠିଲା। ସେତେବେଳେ ଭଗବାନ ଶିବ ନିଜ ଉପରେ ସମସ୍ତ ଦୁଃଖ ନେଇ ସେ ବିଷକୁ ପାନ କରିଥିଲେ। ସେଇଥିପାଇଁ ସେଇ ତ ତାଙ୍କ ନାଁ ନୀଳକଣ୍ଠ। ମହାଶିବରାତ୍ରି ଶିଖାଏ ସତ୍ୟ, ଶକ୍ତିମାନ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଭୋଗ କରିବା। ମା ପାର୍ବତୀଙ୍କ ତପସ୍ୟା କଥା। ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ବର୍ଷ ପରେ ବର୍ଷ ତପସ୍ୟା କଲେ। ସେ ଶୀତକୁ ସହିଲେ, ଭୋକକୁ ସହିଲେ, ଲୋକଙ୍କ କଥାକୁ ଅଗ୍ରାହ୍ୟ କଲେ। କାହିଁକି? କାରଣ ସେ ଜାଣିଥିଲେ ସତ୍ୟ ପ୍ରେମ ପରୀକ୍ଷା ନେଇଥାଏ। ମହାଶିବରାତ୍ରି ଦିନ ତାଙ୍କର ତପସ୍ୟା ସଫଳ ହେଇଥିଲା। ଶିବ ପାର୍ବତୀଙ୍କ ବିବାହ ଏହା କେବଳ ବିବାହ ନୁହେଁ, ଏହା ଗୋଟେ ବିବାହ ନଥିଲା, ଏହା ହେଉଛି ଶକ୍ତି ଓ ଚେତନାର ମିଳନ। ଶିବ ହେଉଛନ୍ତି ଚେତନା, ମାତା ପାର୍ବତୀ ହେଉଛନ୍ତି ଶକ୍ତି। ଯେତେବେଳେ ଦୁହେଁ ମିଳନ କରନ୍ତି, ସୃଷ୍ଟି ସମ୍ଭବ ହୁଏ। କ'ଣ ପାଇଁ ଆମେ ମହାଶିବରାତ୍ରିରେ ଉପବାସ କରୁ? ଉପବାସ ମାନେ କେବଳ ଖାଇବା ବନ୍ଦ କରିଦେବା ନୁହଁ, ମିଛ ଛାଡ଼ିବା। ସତ୍ୟ ଉପବାସ, ଉପବାସର ଅର୍ଥ ସତ୍ୟ ଉପବାସ ମାନେ ମିଛ ଛାଡ଼ିବା, କ୍ରୋଧ ଛାଡ଼ିବା, ଅହଙ୍କାର ଛାଡ଼ିବା, ଗର୍ବ ଛାଡ଼ିବା। ଯଦି ଭୋକା ରହି କ୍ରୋଧ କରୁଛ, ସେଇଟା ଉପବାସ ନୁହଁ। ଜାଗରଣ କରିବା, ଆତ୍ମାକୁ ଜଗାଇବା। ଲୋକେ ଭାବନ୍ତି ଜାଗରଣ ମାନେ ରାତି ସାରା ଜାଗି ରହିବା। ନା, ଜାଗରଣର ଅର୍ଥ ଆତ୍ମାକୁ ଅଜ୍ଞାନରୁ ଜଗାଇବା। ବେଲପତ୍ର ଦୁଧ ଜଳର ରହସ୍ୟ। ବେଲପତ୍ରର ତିନି ପତ୍ର ଇଚ୍ଛା, ଜ୍ଞାନ, କ୍ରିୟା। ଦୁଧ ପବିତ୍ର ମନ, ଜଳର ଅର୍ଥ ଶାନ୍ତ, ଶାନ୍ତ ଜୀବନ। ଶିବଲିଙ୍ଗ ଅନନ୍ତତାର ପ୍ରତୀକ। ଶିବଲିଙ୍ଗ କେବଳ ଗୋଟେ ମୂର୍ତ୍ତି ନୁହଁ। ଶିବଲିଙ୍ଗର ଆରମ୍ଭ ନାହିଁ, ଶେଷ ନାହିଁ। ଏହା ହେଉଛି ଅନନ୍ତ, ଶେଷ ଅନନ୍ତ ସତ୍ୟ। ଦେଖନ୍ତୁ, ମହାଶିବରାତ୍ରିରେ ସର୍ବଦା ମୌନ ରହିବା କଥା। ଓଁ ନମଃ ଶିବାୟ, ଓଁ ଶାମ୍ ସଦା ଶିବାୟ ନାମ ଜପ କରିବା କଥା। ଶିବଲିଙ୍ଗରେ ଜଳ ଅର୍ପଣ କରିବା, କାହାକୁ କଷ୍ଟ ଦେବା ନାହିଁ। ପ୍ରିୟ ଭକ୍ତବୃନ୍ଦ, ମହାଶିବରାତ୍ରି କେବଳ ଏକ ଦିନ ନୁହେଁ, ଏହା ଏକ ଅବସର, ନିଜକୁ ଖୋଜିବାର ଅବସର। ଆସନ୍ତୁ, ଏହି ପବିତ୍ର ରାତିରେ ନିଜ ଅହଙ୍କାରକୁ ଛାଡ଼ି ଶିବ ହେବା, ମୌନ ରହିବା, ସେଇ ଭଗବାନଙ୍କର ଭକ୍ତି ମୌନ ରହି ଆମେ ସାକାର କରିବା। ମହାଦେବ ଏବଂ ମାତା ପାର୍ବତୀଙ୍କର ପ୍ରିୟ ଭକ୍ତବୃନ୍ଦ ଆମେ, ତାଙ୍କ ସନ୍ତାନ ଆମେ। ହର ହର ମହାଦେବ ନାମ ଗାଇ ନିଶ୍ଚିତ ଭାବରେ ଅହଙ୍କାରକୁ ତ୍ୟାଗ କରିବା। ଓଁ ନମଃ ଭଗବତୀ ବାସୁଦେବାୟ ନମଃ। ସୀତାରାମ, ହର ହର ମହାଦେବ।